Morning, Jay Jagannath. Welcome to Odia Vlogs by Madhusmita. ଆଜି ପୁରା ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାରେ। ଆଉ ଟାଇମ୍ ହେଉଛି ଏବେ 8ଟା, 8ଟା 15 ଏମିତି କ'ଣ ହେଲାଣି। ତ ଯେମିତି ଦେଖିଲେ, ଆଜିର ନା ସକାଳୁ ଷ୍ଟାର୍ଟ ହେଇଥିଲା ଚାରୁ, ମାନେ ମୋ ପାଇଁ ନାହିଁ, ହଜବେଣ୍ଡଙ୍କ ପାଇଁ ଚା ବନା ହେଇଥିଲା ଆଜି। ସେ ତାଙ୍କର କ'ଣ ଗୋଟେ କ୍ଲାସ୍ ଅଛି, ତ ସେ କ୍ଲାସ୍ରେ ବସିକି ପଢ଼ୁଛନ୍ତି। ପାଖାପାଖି ହେଲାଣି ଅଧଘଣ୍ଟା ଖଣ୍ଡେ। ତ ତାଙ୍କର ପୁଣି ଚାଲିବ, ଆଜି ଶନିବାର ଯେହେତୁ 4-5 ଘଣ୍ଟା ଖଣ୍ଡେ ରହିବ। ମୁଁ ଆସିଛି ବାଲକୋନିରେ, ଏଇଠି ଠିଆ ହେଇକି ଟିକେ ପାଣି ପିଇ ଦେଉଛି। ବେସିକାଲି ଠିଆ ହେଇକି ପାଣି ପିଇବା କଥା ନାହିଁ, ଆପଣମାନେ କହିବେ। ବଟ୍ ଏଇଠି ଗୋଟେ ଛୋଟ ସିଟ୍ ଅଛି ବସିବା ପାଇଁ, ହବ ଯଦି ମୁଁ ବସି ବି ପାରେ, ବଟ୍ ଏଇଟାକୁ ଟିକେ ଠିକ୍ କରିବାକୁ ପଡ଼ିବ। ଏଇଠି ମୋର ଗଛ ଗୁଡ଼ା ସବୁ ଅଛନ୍ତି। କାଲି ଆଉ ପାଣି ଦେଇନି, ସେଥିପାଇଁ ଗଛ ଗୁଡ଼ା ମୋତେ ଲାଗୁଛି ଟିକେ ଫ୍ରେଶ୍ ଫ୍ରେଶ୍ ନ ଦେଖାଗଲା ପରିକା। ପିଇବା ଅଏଲ୍ କରିକି ରଖିଛି, ତ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଏଇଟା ହେଉଛି ମୋର ଛୋଟ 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 ଗାର୍ଡ଼େନ୍। ବହୁତ ବଢ଼ିଆ ପର୍ପଲ୍ କଲର୍ର ଫୁଲ ହେଇଛି ଏଇଠି, ଗେଣ୍ଡୁ ଫୁଲ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଏସବୁ ମୋର କ୍ରିପର୍ସ ଗୁଡ଼ା ଅଛନ୍ତି। ବାଲକୁନିଟାକୁ ଟିକେ ଡେକୋରେଟ୍ କରିବା, ବଟ୍ ମୁଁ କ'ଣ କରିବା, କିଛି ଟାଇମ୍ ହେଉନି। କାଲିର ସେଡ୍ୟୁଲ୍ ଏତେ ଟାଇଟ୍ ଥିଲା କି ଏଠି ଆମର ମହାରାଣୀ ଶୋଇଛନ୍ତି। ତ କାଲିର ସେଡ୍ୟୁଲ୍ ଏତେ ଟାଇଟ୍ ଥିଲା କି ମୁଁ ଆଉ କିଛି ବି କରିପାରିଲିନି। ବାହାରେ ବହୁତ ଥଣ୍ଡା, ଖରା ଆଜି କିନ୍ତୁ ମସ୍ତ ଆସିଗଲାଣି। ଚାଲନ୍ତୁ ଯିବା, ଏକ୍ସରସାଇଜ ଏସବୁ ରୁଟିନ୍ କରିବା। ଦେଖନ୍ତୁ, ସକାଳୁ ସକାଳୁ ଏ ପିଲାଟା ଖାଲି ଏମିତି ଛୁଟୁ ପୁଟୁ ଛୁଟୁ ପୁଟୁ ହେଉଛି। ହେଲା, ଦେଖନ୍ତୁ। କ'ଣ ହେଲା ରେ? କ'ଣ ହେଲା କହ, କ'ଣ ହେଲା ତ? ଖାଲି ତ ଖାଇବ, ଆଉ ଖାଇବାକୁ ଟିକେ ଦିଅ, ନହେଲେ ଖେଳ ବସିକି। କ'ଣ ହେଲା, କ'ଣ ହେଲା? କେଡ଼େ ବଡ଼ ପାଟି ସେ କରୁଛି ଦେଖନ୍ତୁ। ଏପଟେ ଆଇଲୁ। କ'ଣ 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 କହିଦେବି କହୁଛି, ପାଟି ପାଖ ପାଖ ହେଇକିରି। ସେ କ୍ୟାମେରାରେ ତାକୁ ରେଡ଼୍ କଲର୍ ଲାଇଟ୍ଟା ଦେଖିଯାଉଛି ନା, ସେ ଡରି ଯାଉଛି ଟିକେ। ହଁ, ତୁ ତ ଖାଇ ପକେଇବୁ ମୋ ଆଙ୍ଗୁଠିଟାକୁ ଖାଲି। ଆଉ ଏପଟେ ଥାଉ ଥାଉ, ପଛେ ଦେବି ହେଲା, ଏବେ ଟାଇମ୍ ହେଇନି ଖାଇବା ଟାଇମ୍। ହଁ, ଖାଇବା ଟାଇମ୍ ହେଇନି। ତ ଏଇଠି ମୁଁ ପୁରା ଏକ୍ସରସାଇଜ ପାଇଁ ରେଡ଼ି। ତଳେ ଗୋଟେ ୟୋଗା ମ୍ୟାଟ୍ ମୁଁ ବିଛେଇ ଦେଇଛି। ସବୁବେଳେ ଯେତେବେଳେ ବି ଆପଣମାନେ ଏକ୍ସରସାଇଜ ବଗେରା କରୁଛନ୍ତି, ତ ସବୁବେଳେ ଦୁଇଟା ଜିନିଷ ଆପଣମାନଙ୍କ ପାଖରେ ନିହାତି ରହିବା ଦରକାର। ଗୋଟେ ହେଉଛି ୟୋଗା ମ୍ୟାଟ୍, ଆଉ ଗୋଟେ ହେଉଛି ଟାଇଟ୍ ପ୍ୟାଣ୍ଟ, ମାନେ ସ୍ପୋର୍ଟସ୍ ପ୍ୟାଣ୍ଟ ଯେଉଁଟା କୁହାଯାଏ ନା, ଏଇ ଟାଇପ୍ର ଆପଣମାନଙ୍କୁ ଇଜିଲି ଅନଲାଇନ୍ରେ ବି ମିଳିଯିବ। ନାହିଁ ତ ଆପଣମାନଙ୍କ ପାଖରେ ଯଦି ଡିକାଥଲନ୍ ବଗେରା ଅଛି, କେଉଁ ସିଟି ବିଟିରେ ରହୁଛନ୍ତି, ତାହେଲେ ଆପଣମାନେ ଆରାମସେ ଆଣିପାରିବେ। ଡିକାଥଲନ୍ର ପ୍ୟାଣ୍ଟ ଗୁଡ଼ା ମୁଁ ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ। ଆଉ ନହେଲେ ଜକିର ବି ଆଣିପାରିବେ। ଏଇଟା ହେଉଛି ପ୍ୟାଣ୍ଟଟା। ତ ଏମିତିଆ ଯଦି ପ୍ୟାଣ୍ଟ ନାହିଁ ଆପଣଙ୍କ ପାଖରେ, ଆପଣ ଚାହୁଁଛନ୍ତି କି କିଣିବିନି କହିକି, ତଥାପି ବି ଆପଣମାନେ ନିଜର ଯେଉଁ ଲେଗିନ୍ସ ଅଛି, ଟାଇଟ୍ ଲେଗିନ୍ସ, ସେଇଟାକୁ ପିନ୍ଧିକି ଏକ୍ସରସାଇଜ କରିପାରନ୍ତି। ଢିଲା ପ୍ୟାଣ୍ଟ ଯଦି ପିନ୍ଧୁଛନ୍ତି, ତାହେଲେ କ'ଣ ହୁଏ ନା, ମାନେ ଆପଣମାନଙ୍କର ମସଲ୍ସ ଗୁଡ଼ା ଏପଟ ସେପଟ ହୁଏ, ଯାହାଫଳରେ କି ମାନେ କରିବା ପାଇଁ କମ୍ଫର୍ଟେବଲ୍ ଲାଗିବନି। ଟାଇଟ୍ ରହିଲେ ଆପଣମାନଙ୍କ ବଡ଼ିଟା ବହୁତ ଲାଇଟ୍ ୱେଟ୍ ଲାଗିବ ଆଉ ଆପଣମାନେ ଇଜିଲି ଏକ୍ସରସାଇଜ ବଗେରା କରିପାରିବେ। ତ ଆଜି ମୁଁ ଆପଣମାନଙ୍କୁ ନା, ବହୁତ ଜଣ ମୋତେ ପଚାରୁଥିଲେ କି କ'ଣ କ'ଣ ଏକ୍ସରସାଇଜ କଲେ ହେବ। ଦେଖନ୍ତୁ, ମୋର ମାନେ ବେଲି ଫ୍ୟାଟ୍ ତ କିଛି ନାହିଁ, ବାକି ଛୁଆ ଜନ୍ମ କରିକି ଏଇଠି ଗୋଟେ ଛୋଟ ପ୍ୟାକ୍ଟା ଗୋଟେ ପଡ଼ିଯାଇଛି। ଏଇଠି ଦେଖନ୍ତୁ, ଏମିତି ଟାଣିବି ଯଦି ଟିକେ ଦେଖାହେଉଛି। ଏଇ ପ୍ୟାକ୍ଟା ଆପଣମାନଙ୍କୁ ଏମିତି ଟାଇଟ୍ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିଲେ ଦେଖାହେଉଥିବ, ବଟ୍ ଏଇଟାକୁ କେମିତି ଲୁଜ୍ କରିବି ମୁଁ ବି ଜାଣିନି। ମୋର ଟ୍ରାଏ, ମୋର ଦେଖିବାକୁ ଗଲେ ପେଟ ନାହିଁ। ଦେଖନ୍ତୁ, ଏଇ ଯେଉଁ ଟିକେ ଅଛି ନା, ଏଇଟା ଛୁଆ ଜନ୍ମ କଲା ପରେ ଏଇସବୁ ହେଇଯାଏ ଟିକେ, କ'ଣ କରିବା ଆଉ, ଛାଡ଼ନ୍ତୁ। ତ ବେଲି ଫ୍ୟାଟ୍ ପାଇଁ ଆପଣମାନେ ଆରାମସେ ଏକ୍ସରସାଇଜ କରିପାରିବେ। ପୁରା ବଡ଼ିଟାକୁ ପ୍ରଥମେ ରିଡ୍ୟୁସ୍ କରନ୍ତୁ ଯଦି ଆପଣମାନଙ୍କର ବଡ଼ି ୱେଟ୍ ଅଛି, ତାପରେ ଅଟୋମେଟିକ୍ ସେ ବେଲି ଅଟୋମେଟିକ୍ ଭାବରେ ଲୁଜ୍ ହେବ। ତ ମୁଁ ଆଜି ଆପଣମାନଙ୍କୁ ନା ପାଞ୍ଚଟା କିଛି ଏକ୍ସରସାଇଜ କହିବି, ଯେଉଁଟାକି ମୁଁ ମୋର ଷ୍ଟାର୍ଟିଂରୁ କରିଥିଲି। କାହିଁକିନା ମୁଁ ଯେତେବେଳେ 73, 74 ଥିଲି, ତାହେଲେ ମୋତେ ଏମିତି ହାତ ଉଠାଇବା ପାଇଁ ବି କଷ୍ଟ ହେଉଥିଲା। ତ ବହୁତ କଷ୍ଟ କଷ୍ଟ କିଛି ଏକ୍ସରସାଇଜ ମୁଁ କରିନି, ବହୁତ ସହଜିଆ ସହଜିଆ କରିଥିଲି। ତାପରେ ଟିକେ ଟିକେ ହଁ କଲି, ରେପୁଟେସନ୍ ଗୁଡ଼ା ହାଇ କଲି, ସ୍ପିଡ୍ କଲି, ବହୁତ ମାନେ କ'ଣ କହିଲେ ଟିକେ ଅଧିକ ଟାଇମ୍ କଲି। ବଟ୍ ସବୁଠୁ ଷ୍ଟାର୍ଟ କଲି ମୁଁ 10 ମିନିଟ୍ରୁ। ଆପଣମାନଙ୍କୁ ବି ସଜେଷ୍ଟ କରିବି, ଯେଉଁମାନେ ଏକ୍ସରସାଇଜ ବିଲକୁଲ ବି କରିନାହାନ୍ତି, ତ ଖାଲି ଷ୍ଟ୍ରେଚିଂ କରନ୍ତୁ ପ୍ରଥମେ 10 ମିନିଟ୍, 10 ମିନିଟ୍। ତାପରେ ଗୋଟେ 10-15 ଦିନ ହେଲା ପରେ ଆପଣମାନଙ୍କୁ ନିଜକୁ ହିଁ ଫିଲ୍ ହେବ କି ମୁଁ ଟିକେ କରିବି କ'ଣ। ତ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ମୋର ପ୍ରଥମ ଏକ୍ସରସାଇଜ ଗୋଟେ ଥିଲା।
ତ ପ୍ରଥମ ଏକ୍ସରସାଇଜ ଥିଲା ଏମିତି ହାତ କରିବାଟା। ହାତ କରିକି ଜଷ୍ଟ ବୁଲନ୍ତୁ ଏମିତି, ବାସ୍ ଏମିତି ବୁଲିବେ, ଖାଲି ଏମିତି ବୁଲିବେ। ସେଇଟାକୁ ବି 30 ଥର କରିବେ। ଯେତେବେଳେ ଆପଣମାନେ ବୁଲୁଛନ୍ତି ନା, ଆପଣମାନଙ୍କର ଏଇ ପୋର୍ସନଟା ବହୁତ ପେନ୍ ହେବ, ମାନେ ଗୋଟେ ନର୍ଭସଟେ ଟାଣି ହେଲା ପରିକା ଲାଗିବ। ତା ମାନେ ହେଉଛି ଆପଣମାନଙ୍କର ହ୍ୟାଣ୍ଡ ଏକ୍ସରସାଇଜ ବି ହେଉଛି, ତା ସହିତ ଆପଣମାନଙ୍କର ଏଇ ପୋର୍ସନର ଏକ୍ସରସାଇଜଟା ବି ହେଉଛି। ଏମିତି ବୁଲିବେ ଖାଲି, କିଛି ନାହିଁ, ଏମିତି ଜଷ୍ଟ ବୁଲିବେ। ଆଉ ଗୋଡ଼ର ଯେଉଁ ଇଏଟା ଅଛି ନା, ଦୂରଟାଟା ଅଛି ନା, ଏତିକି ରହିବ, ଗୋଟେ ଫୁଟ, ଗୋଟେ ଫୁଟ ଆପଣମାନେ ଭାବି ନିଅନ୍ତୁ, ଗୋଟେ ଫୁଟ ରହିବ, ବାସ୍ ଏମିତି ବୁଲିବେ। ଲାଷ୍ଟ ଏକ୍ସରସାଇଜ ହେଉଛି ଗୋଡ଼ ଆପଣମାନେ ପାଖାପାଖି 2 ଫୁଟ ଖଣ୍ଡେ ଖୋଲା କରିବେ। 2 ଫୁଟ କଲା ପରେ ହାତକୁ ଖୋଲା କରିବେ। 1, 2।
3, 4, 5, 6, 7, 8, 9, 10.
ଆଇଦର ଆପଣମାନେ ହାତ ଏମିତି କରିପାରିବେ, ନାହିଁ ତ ହାତ ବି ଆ ସହିତ ଚଲେଇ ପାରିବେ। ଟିକେ ବ୍ରେକ୍ ନିଅନ୍ତୁ 10 ସେକେଣ୍ଡ କି 20 ସେକେଣ୍ଡର, ପୁଣି ଆଉଥରେ 10 ଥର, ପୁଣି ଆଉଥରେ 10 ଥର, ଏମିତି କରିକି ତିନିଟା ସେଟ୍ କରିବେ। ହାତ ଯଦି ଚଲେଇବା ପାଇଁ ଚାହୁଁଛନ୍ତି, ଦେଖ। ତ ଏଇଟା ନା ପୁରା ଯେତିକି ପାରୁଛନ୍ତି ଓପେନ୍ କରନ୍ତୁ ଆପଣମାନଙ୍କର ହାତ ପୁରା ଏମିତି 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 ହେବା ଦ୍ୱାରା ଆପଣମାନଙ୍କର କାନ୍ଧରେ ପ୍ରେସର ପଡ଼ୁଛି, ଆଉ ଯାହାଫଳରେ କି ଆପଣମାନଙ୍କର ଏଇ ହାତଟା ବି କମିବ। ମୁଁ ବି ବହୁତ ୱରି ମୋର ଏଇଟା ପାଇଁ, କାହିଁକିନା ମୋର ସବୁ ତ ଲୁଜ୍ ହେଇଗଲା, ବଟ୍ ଏଇଟା ଟିକେ ଅଛି, ତ ମୋର କଣ୍ଟିନ୍ୟୁ ଚାଲିଛି। ମୁଁ ରିସର୍ଚ୍ଚ କରିକି ଦେଖିଲି କି ଏଇଟାକୁ ୱେଟ୍ ଲିଫ୍ଟିଂ ଦରକାର, ବଟ୍ ଘରେ ୱେଟ୍ ଲିଫ୍ଟିଂ ତ କରିହେବନି, ଟ୍ରାଏ କରିବା। ତାପରେ ଚାଲନ୍ତୁ ଏଇ ଏକ୍ସରସାଇଜଟା କରନ୍ତୁ ମୋ ସହିତ ତିନିଟା ରେପୁଟେସନରେ 30 ଥର। ତାପରେ ଆସିବା ନେକ୍ସଟ ଏକ୍ସରସାଇଜକୁ। ନେକ୍ସଟ ଏକ୍ସରସାଇଜ ହେଉଛି ଆପଣମାନଙ୍କର ସ୍କ୍ୱାଟିଂ। ସ୍କ୍ୱାଟିଂଟା ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଏତିକି ଯେତେବେଳେ କରୁଛନ୍ତି ଆପଣମାନଙ୍କୁ ପୁରା ମାନେ ବଡି ଝିମ୍ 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 ହେଇଯିବ। ନାହିଁ ଯଦି ଆପଣମାନେ ଜମ୍ପ କରିବାକୁ ଚାହୁଁଛନ୍ତି, ମୁଁ ଜମ୍ପ ବି କରିଛି, ମୁଁ ସେଇଟା ଆପଣମାନଙ୍କୁ ପରେ କହିବି। ଏବେ ଆସିବା ସ୍କ୍ୱାଟିଂକୁ। ସ୍କ୍ୱାଟିଂ ପୋଜିସନ୍ ହେଉଛି ଆପଣମାନଙ୍କର ହାତ ଷ୍ଟ୍ରେଟ୍ ରହିବ, ଗୋଡ଼ ଆପଣମାନେ ଗୋଟେ ଫୁଟରୁ ଆଉ ଟିକେ ଅଧିକ ଓପେନ୍ କରିପାରନ୍ତି। ଏତିକି ମୁଁ ଯେତିକି ଏବେ ରଖିଛି ଆପଣମାନଙ୍କୁ ଦେଖାଉଥିବନି, ବଟ୍ ଏତିକି ରଖିଛି, ଠିକ୍ ଅଛି। ଗୋଟେ ଫୁଟ ହାତକୁ ଷ୍ଟ୍ରେଟ୍ ରଖନ୍ତୁ, ପଛ ପୁରା ବେକ୍ ସିଧା ରଖିବେ, ବାସ୍ ଏତିକି ବସିବେ। ଯେଉଁମାନେ ବିଗିନର ସେମାନେ 20ଟା କଲା ବେଳକୁ ପୁରା ଥକିଯିବେ, ବଟ୍ ଟିକେ ଯଦି ସ୍ପିଡ୍ ଅପ୍ କରିବାକୁ ଚାହୁଁଛନ୍ତି ୱେଟ୍ ଲସ୍କୁ, ତାହେଲେ ଆପଣମାନେ 40ଟା କରିପାରିବେ। 30 ସେକେଣ୍ଡର ଗ୍ୟାପ୍ ଦିଅନ୍ତୁ, ଠିକ୍ ଅଛି। ଥାର୍ଡ଼ ହେଉଛି ହାତକୁ ଏମିତି ରଖନ୍ତୁ, ଯେମିତିକି ଗୋଟେ ଆମେ ମାନେ ଛୁଆବେଳେ ଏମିତି ଏମିତି କରିକି ଯାଉଥିଲେ ନା ବାର୍ଡ଼ ମାନେ, ସେମିତି କରନ୍ତୁ। ଗୋଡ଼କୁ ଉଠାନ୍ତୁ, ପୁରା ସର୍କଲ, ଗୋଡ଼ରେ ପୁରା ସର୍କଲ। 1, 10, 10 ଥର ଏପଟେ ହେଲା, ପୁଣି ଆଉ ଥରେ ଏପଟେ। ଏଇଟାକୁ ବି ଆପଣମାନେ ଏଇଥିରେ 20, ଏଇଥିରେ 20, ଦୁଇଟା ରିପିଟେସନ୍ କରନ୍ତୁ। ଯଦି କିଛି ବି ଆସୁନି ଆପଣମାନଙ୍କୁ, ତାହେଲେ ଗୋଟେ ଜାଗାରେ ଠିଆ ହେଇକି ଜଗିଂ। ଏଇଟା ଥିଲା ଫୋର୍ଥ ଏକ୍ସରସାଇଜ। ଏବେ ଆସିବା ଫିଫ୍ଥକୁ। ଫିଫ୍ଥ ମୁଁ ବସିକି କରେ, ମୁଁ ଆପଣମାନଙ୍କୁ ଦେଖାଉଛି। ରାମଦେବ ବାବା ଯୋଉଟାକି ହେଉଛି ଚକି ଆସନ, ସେଇଟା ମୋତେ ବହୁତ ହେଲ୍ପ କଲା ଚକି ଆସନଟା। ହାତକୁ ଏମିତି କରିଦେବେ, ଗୋଡ଼ ସିଧା, ହାତକୁ ଏମିତି କ୍ରସ୍ ହୋଲ୍ଡ କରିକି ବାସ୍ ଆପଣମାନେ ଗୋଡ଼କୁ ନେଇକି ପୁରା ଯେତିକି ପାରୁଛନ୍ତି ଶୋଇ ପଡ଼ନ୍ତୁ। ଏମିତି ଯେତେବେଳେ କରୁଛନ୍ତି, ଏଇ ଯୋଉ ପର୍ସନର ଯୋଉ ଟାଣି ହବ ଆପଣମାନେ ନିଜେ ହିଁ ଫିଲ୍ କରିପାରିବେ। ଆଉ ତା ଫଳରେ କି ଏଇ ପର୍ସନଟା ଆପଣମାନଙ୍କର ଯେତେବେଳେ ଏମିତି ହଉଛନ୍ତି ନା ବେଣ୍ଡ, ତ ଏଇ ପର୍ସନଟା ଆପଣମାନଙ୍କର ଷ୍ଟ୍ରେଚ୍ ହୁଏ। ସେଇଥିରେ ଆପଣମାନଙ୍କର ଲେଗ୍ ଏକ୍ସରସାଇଜ ବି ହେଇଗଲା, ପ୍ଲସ୍ ଏଇ ପର୍ସନଟା ସମସ୍ତଙ୍କର ଥାଏ, ମୋର ବି ଅଛି, ଆପଣମାନେ ଦେଖିପାରୁଥିବେ ଟିକେ ଟିକେ ଫ୍ୟାଟ୍ ଅଛି, ତ ସେଇ ସବୁକୁ ବି ମେଲ୍ଟ ଆଉଟ୍ କରିବାକୁ ହେଲ୍ପ କରେ। ହାତ ମୁଠା ଏଇଟାକୁ କରିବେ 30 ଥର, ଠିକ ଅଛି। ଆଉ ଗୋଟେ ଏଇଟା ତ ନମ୍ବର 5 ଏକ୍ସରସାଇଜ ମୁଁ ପୁରା କହିଲି। ଆଉ ଯଦି ଆଉ କେତେ ଜଣ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଗୋଟେ ଶୋଇକି ଏକ୍ସରସାଇଜଟେ କହୁଛି। ଯେତିକି ପାରୁଛନ୍ତି ଗୋଡ଼କୁ ଉଠେଇ ପାରିବେ,
ହାତକୁ ଏମିତି ବି କରିପାରନ୍ତି ବୋଟ୍ ପୋଜିସନରେ।
ତ ଆପଣମାନଙ୍କ ସହିତ ମୁଁ ବି ଏବେ ଏକ୍ସରସାଇଜ କରିସାରିଲିଣି। ବହୁତ ଭଲ ଲାଗୁଛି ଏବେ ଏକ୍ସରସାଇଜ କରିକି। ପୁରା ଥଣ୍ଡା ଥଣ୍ଡା ପାଗରେ ଭାବନ୍ତୁ ଆପଣମାନଙ୍କୁ ଗରମ ଲାଗୁଥିବ, କେମିତି ଲାଗୁଥିବ, ବାହାରେ ଯାଇକି ଛିଡ଼ା ହେବା ପାଇଁ ଇଚ୍ଛା ହେବ। ତ ପ୍ଲିଜ୍ କରନ୍ତୁ।
ଦେହ ହେଉଛି ମେନ୍। ଦେହ ଯଦି ଭଲ ରହିଲା, ତାହେଲେ ଆପଣମାନଙ୍କୁ ସୁଖ, ସମୃଦ୍ଧି, ପଇସା ସବୁ ପଳେଇ ଆସିବ। ଚାଲନ୍ତୁ, ବ୍ରେକଫାଷ୍ଟ ବନାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆମର ଏଇଠି ଆଞ୍ଜେଲ ରାଣୀ ବି ଆସିଗଲେଣି ଉଠିକି। ହ୍ୟାଲୋ ମାମା, ଗୁଡ୍ ମର୍ଣ୍ଣିଂ।
Good morning.
ନିଦ ହେଲା? ନିଦ ହେଲା କମ୍ପ୍ଲିଟ୍? ଠିକ୍ ଅଛି, ଚାଲନ୍ତୁ। ଗୋଟେ ପ୍ରବାଦ ଅଛି, ଯେମିତି ପରିବେଶରେ ଛୁଆମାନେ ରହିବେ ସେମିତି ହିଁ ସେମାନେ ଶିଖିବେ। ମୁଁ ଏକ୍ସରସାଇଜ୍ କରିବା ଦେଖି ଦେଖି ଆଞ୍ଜେଲ ଏତେ ଇନ୍ସପାୟାର ହେଉଛି, ମୁଁ କହିପାରିବିନି ଆପଣମାନଙ୍କୁ। ସେ ଟିଭି ଦେଖିକି କରେ, କାହିଁକିନା କିଡ଼୍ସ ଏକ୍ସରସାଇଜ୍ ଗୁଡ଼ା ଆଜିକାଲି ବହୁତ ୟୁଟ୍ୟୁବରେ ମିଳିଯାଉଛି ଆପଣମାନଙ୍କୁ। ତ ସେଇଟା ଲଗେଇ ଦିଅନ୍ତୁ, କାର୍ଟୁନ୍ ଗୁଡ଼ା ଡେଉଁଥିବେ, ଛୁଆମାନେ ଦେଖିକି ସେଇଟାକୁ ଆଟ୍ରାକ୍ଟ ହେବେ, ଛୁଆମାନେ ବି ଟିକେ ସକାଳୁ ସକାଳୁ ଏକ୍ସରସାଇଜ୍ କରିବେ। ଏମିତିରେ ବି ଯଦି ଆପଣମାନଙ୍କ ଛୁଆ ବହୁତ ଆକ୍ଟିଭ୍ ଅଛି, ବହୁତ ମାନେ ଡିଆଁ ଡିଆଁ ଡେଇଁ କରୁଛି, ଡ୍ୟାନ୍ସ କରୁଛି, ତାହେଲେ ବି ମର୍ଣ୍ଣିଂ ଏକ୍ସରସାଇଜଟା ଦେହ ପାଇଁ ବହୁତ ଭଲ। ଏଇଟା ଗୋଟେ ସେମାନଙ୍କର ହେବିଟ୍ ଯଦି ହେଇଯାଏ ନା, ଛୁଆମାନେ ବଡ଼ ହେଲା ପରେ ବି ନିଜର ହେଲ୍ଥର ଧ୍ୟାନ ଦେଇପାରିବେ। ଏଇଠି ଦେଖନ୍ତୁ, ସିଏ ମାନେ ରେଷ୍ଟ ଟାଇମ୍ କହିଛି ବୋଲି ସିଏ ରେଷ୍ଟ ଟାଇମ୍ ବି କରୁଛି। ତ ସେଇଟା ବି ତାର ଗୋଟେ 15-20 ମିନିଟ୍ ଚାଲେ। ତାପରେ ସିଏ ଟିକେ ଯେତେବେଳେ ଥକିଯାଏ, ମୋତେ ପାଣି ମାଗେ ଆଉ ପାଣି ପିଇକି ଟିକେ ବସେ। ଯେମିତି ଦେଖିଲେ, ବେଡରୁମ୍ ସବୁ କ୍ଲିନିଂ ଫ୍ଲିନିଂ ଚାଲିଛି। ମୁଁ ଆଜି ଆପଣମାନଙ୍କୁ କହିଥିଲି କି ବେଡସିଟ୍ ଚେଞ୍ଜ କରିବା ଦାୟିତ୍ୱ ହେଉଛି ଆଜି, କାହିଁକି ନା ଆଜି ସଟରଡେ। ତ ସଟରଡେ କି ସଣ୍ଡେ ମୁଁ ବେଡସିଟ୍ଟା ଚେଞ୍ଜ କରିଦିଏ। ଅଲମୋଷ୍ଟ ମୋର ସପ୍ତାହ ହେଇଯାଇଥିଲା, ବେଡସିଟ୍ଟା ବି ଗନ୍ଧିଆ ଦେଖାଯାଉଥିଲା। ତ ମୁଁ ଭାବିଲି କି ଆଜି ଚେଞ୍ଜ କରିଦେବା। ଉପର ସବୁ ୱାଇପ୍ କରିସାରିଲିଣି, କାହିଁକି ନା ୱାଇପ୍ ଯଦି ନ କରିଥାଏ ତାହେଲେ ଗନ୍ଧିଆ ଗନ୍ଧିଆ ଲାଗେ ଆଉ ଡଷ୍ଟ ଆରାମସେ ହେଇଯାଏ। ତ ସେଥିପାଇଁ ସବୁଗୁଡ଼ାକୁ ଯାହା ବି ଛୋଟ ମୋଟ ସବୁ ରଖା ହେଇଛି, ସେଇ ସବୁକୁ ୱାଇପ୍ କରିଦେଲି। ୱାଇପ୍ କରିସାରିଲା ପରେ ଏବେ ବେଡସିଟ୍ ଚେଞ୍ଜ କରିବି। ବେଡସିଟ୍ ଚେଞ୍ଜ କରୁଥିଲି ତ ମନେ ପଡ଼ିଲା କି ଆଜି ଗୋଟେ ନୂଆ ବେଡସିଟ୍ ଚେଞ୍ଜ କରିବାର ଅଛି। ତ ନୂଆ ବେଡସିଟ୍ଟା ମୁଁ କୋଉଠୁ ନେଇଛି କହିଲେ, ବୁଲବୁଲ ଆପ୍ରୁ। ବୁଲବୁଲ ଆପ୍ରୁ 7ଟା ବେଡସିଟ୍ ମୁଁ ନେଇଛି। ସବୁଗୁଡ଼ା ଏଇଠି ଅଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇଦେବି। ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି। ବୁଲବୁଲ ଆପ୍ରୁ ମୁଁ ବହୁତ ପୂର୍ବରୁ ମାନେ ସପିଂ କରିଥିଲି। ମୋତେ ବହୁତ ଭଲ ଲାଗେ ସପିଂ କରିବା ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଆପଣମାନଙ୍କୁ ମିଳିଯାଏ। ତ ଏଇଟା ହେଉଛି ମୋର ପ୍ରଥମ ବେଡସିଟ୍, ବ୍ଲୁ ଆଉ ହ୍ୱାଇଟ୍ କଲର୍ କମ୍ବିନେସନରେ ଅଛି। ବହୁତ ବଢ଼ିଆ ଲାଗିଲା। ଆର ପ୍ରାଇସ୍ ହେଉଛି ₹299। ଆ ସହିତ ପିଲୋ କଭର ବି ଆପଣମାନଙ୍କୁ ମିଳିଯିବ ଆଉ ପିଓର କଟନ୍ ମେଟେରିଆଲରେ ଏଇଟା ଅଛି। ତ ବହୁତ ଭଲ ଲାଗିଲା, ପୁରା ବେଡରୁମ୍ଟା ହିଁ ଏନହାନ୍ସ ହେଇଯାଉଥିଲା ପୁରା। ଯଦି କିଛି ବି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବେଡସିଟ୍ ନେଇପାରନ୍ତି। ଏଇଟା ହେଉଛି ମୋର ସେକେଣ୍ଡ ବେଡସିଟ୍, ଗୋଟେ ଫ୍ଲୋରାଲ ପ୍ରିଣ୍ଟରେ ଅଛି। ବହୁତ ବଢ଼ିଆ ଲାଗିଲା ମୋତେ। ଆର ପ୍ରାଇସ୍ ହେଉଛି ₹399। ମସ୍ତ କଲର୍, ଏମିତିଆ କଲର୍ ବହୁତ ରେୟାର ହିଁ ଆପଣମାନଙ୍କୁ ମିଳିବ। ତ ବୁଲବୁଲ ଆପ୍ରେ ଏଇଟା ଆଭେଲେବୁଲ୍ ଅଛି। ତ ମୋତେ ଏଇ ବେଡସିଟ୍ଟା ସବୁଠୁ ବହୁତ ଭଲ ଲାଗିଲା। ଆଉ ଆଜି ଯାହା ବି ବେଡସିଟ୍ ଆପଣମାନଙ୍କ ସହିତ ସେୟାର କରିବି ନା, ସବୁଗୁଡ଼ା ଲିଙ୍କ ଆପଣମାନଙ୍କୁ ତଳେ ମିଳିଯିବ। ଗୋଟେ ଲିଙ୍କ ହେଉଛି ମୁଁ ଦେଇଦେଉଛି ମେରା ଲିଙ୍କ, ମାନେ ମୋର ଲିଙ୍କଟା ମୁଁ ଆପଣମାନଙ୍କୁ ଦେଇଦେଉଛି। ଯାହା ବି କ୍ୟାଟେଗୋରୀର ପ୍ରଡକ୍ଟ ମୁଁ ବୁଲବୁଲରୁ କିଣିଛି, ସେ ସବୁଗୁଡ଼ା ଆପଣମାନଙ୍କୁ ଡିଟେଲ୍ସ ସେଇଠି ମିଳିଯିବ। ନାହିଁ ତ ହ୍ୱାଟ୍ସଆପ୍ ବଡି ତାର ବି ଲିଙ୍କ ଦେଇଛି, ସେଇ ହ୍ୱାଟ୍ସଆପ୍ ବଡିର ବି ଲିଙ୍କ ଯାଇକି ଆପଣମାନେ ଚାଟ୍ କରିକି ଆରାମସେ ଅର୍ଡର କରିପାରିବେ। ଆଉ ତା ଛଡ଼ା ମୁଁ ଆପଣମାନଙ୍କୁ ଏଇଠି ଗୋଟେ କୁପନ କୋଡ୍ ଡିସପ୍ଲେ ହେଉଛି, ମେରା ଲିଙ୍କ 10। ତ ଆପଣମାନେ ସେଇ କୁପନ କୋଡ୍କୁ ଯଦି ୟୁଜ୍ କରିବେ, ଆପଣମାନଙ୍କୁ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ମିଳିବ ଆପଣମାନେ ବାଇ କରୁଛନ୍ତି ଯଦି। ଆଉ ତା ସହିତ ମୁଁ ଆପଣମାନଙ୍କୁ କହିଦେଉଛି, ବୁଲବୁଲ ଆପ୍ରେ ଅଛି 5 ଷ୍ଟାର ପଲିସି, ମାନେ ହେଉଛି COD ମାନେ ଆଭେଲେବୁଲ୍ ଅଛି। କ୍ୟାସ୍ ଅନ୍ ଡେଲିଭରି ଆପଣମାନେ କରିପାରିବେ, ଅନଲାଇନ୍ ପେମେଣ୍ଟ ବି କରିପାରିବେ। ତା ସହିତ 5 ଡେଜ୍ର ଇଜି ରିଟର୍ନ ଆପଣମାନଙ୍କୁ ପଲିସି ବି ମିଳିଯାଉଛି, ମାନେ ଆପଣମାନଙ୍କୁ ଯଦି କିଛି ପ୍ରଡକ୍ଟ ଭଲ ଲାଗୁନି, ତାହେଲେ ଆପଣ ଏକ୍ସଚେଞ୍ଜ ଆଉ ରିଟର୍ନ ବି କରିପାରନ୍ତି। ତ ଏଇଟା ଗୋଟେ ବଟରଫ୍ଲାଏ ଡିଜାଇନରେ ଅଛି, ହ୍ୱାଇଟ୍ ଆଉ ପର୍ପଲ୍ କଲର୍ର କମ୍ବିନେସନ୍ ଅଛି, ତା ସହିତ ଗ୍ରୀନ୍ କଲର୍ର ବି ଟଚ୍ ଅପ୍ ଦିଆହେଇଛି। ପିଓର କଟନ୍ ମେଟେରିଆଲ, ଆର ପ୍ରାଇସ୍ ହେଉଛି ₹299। ଆପଣମାନେ ବିଲିଭ୍ ବି କରିବେନି, ଏତେ ବଢ଼ିଆ ବଢ଼ିଆ ବେଡସିଟ୍ ସବୁ ଅଛି, ଚୁଜ୍ କରିବା ହିଁ ମୋ ପାଇଁ ମୁସ୍କିଲ ହେଇଯାଉଥିଲା। ଆଉ ପ୍ରାଇସ୍ ହିସାବରେ ତ ଏଇଟା ବହୁତ ବଢ଼ିଆ ଅଛି। ଏଇଟା ହେଉଛି ମୋର ଫୋର୍ଥ ବେଡସିଟ୍। ଫୋର୍ଥ ବେଡସିଟ୍ ଯେଉଁ ଏଇଟା କହିଲି ନା, ଆର ଫେବ୍ରିକ୍ ୱାଇଜ୍ ଏଇଟା ମୋତେ ବହୁତ ଭଲ ଲାଗିଲା। ପିଓର କଟନ୍, ବହୁତ ମୋଟା ଅଛି, ବହୁତ ଲଙ୍ଗ ଲାଷ୍ଟିଂ ବି ଦେବ। ଆଉ ଆର ପ୍ରାଇସ୍ ହେଉଛି ₹299 ମାତ୍ର। ଆ ସହିତ ବି ପିଲୋ କଭର ଆପଣମାନଙ୍କୁ ମିଳିଯିବ। ବହୁତ ବ୍ରାଇଟ୍ କଲର୍ ଏଇଟା ଅଛି।
ଏଇଟା ଅଛି ଆଉ ଗୋଟେ ମଲ୍ଟି କଲର୍ ଡିଜାଇନର, ଏମିତିଆ ସ୍କୋୟାର ସ୍କୋୟାର ପ୍ୟାଟର୍ନରେ ଅଛି। ବହୁତ ବଢ଼ିଆ ଲାଗିଲା। ଆର ବି ଲେନ୍ଥ, ୱିଡ୍ଥ ସବୁ ମୋତେ ବହୁତ ଭଲ ଲାଗିଲା। ଆର ପ୍ରାଇସ୍ ହେଉଛି ମାତ୍ର ₹299। ମାନେ ଏତେ କମ୍ ପ୍ରାଇସ୍ରେ ଏମିତିଆ ଗୁଡ଼ା ବେଡ଼ସିଟ୍ ଗୁଡ଼ା ଯଦି କିଣୁଛନ୍ତି, ତାହେଲେ ଲଙ୍ଗ୍ ଲାଷ୍ଟିଂ ବି ଦେବ ଆଉ ତା ସହିତ ଆପଣମାନେ ଚେଞ୍ଜ କରି ବି ବେଡ଼୍ ଉପରେ ରଖିପାରିବେ। ନେକ୍ସଟ ବେଡ଼ସିଟ୍ ହେଉଛି ଛୁଆମାନଙ୍କର ସବୁଠୁ ଫେଭରେଟ୍ କାର୍ଟୁନ୍ ବାଲା ବେଡ଼ସିଟ୍। ଏଇଟା ହେଉଛି ଗୋଟେ ମିକି ମାଉସ୍ର। ଏଇଠି ଲେଖା ହେଇଛି "I love Mickey". Are price ବି ଆପଣମାନେ ଶୁଣିଲେ ବିଶ୍ୱାସ କରିବେନି, ଆର ମାତ୍ର ହେଉଛି ଏଇଟା ₹299। ତ ବହୁତ ବଢ଼ିଆ ମେଟେରିଆଲ ଏଗେନ୍ ଆଉ ଲେନ୍ଥ ୱାଇଜ୍ ବି ବହୁତ ବଢ଼ିଆ ଲାଗିଲା। ନେକ୍ସଟ ହେଉଛି ଏଇଟା ଲାଷ୍ଟ ମୋର ବେଡ଼ସିଟ୍, ଯେଉଁଟାକି ହେଉଛି ପୁରା ଲାଇଟ୍ ବେବି ପିଙ୍କ କଲର୍ରେ ଅଛି ଆଉ ଆ ସହିତ ବ୍ଲୁ କଲର୍ର ଏମିତି ଫ୍ଲାୱାର ଗୁଡ଼ା ବନା ହେଇଛି, ତା ସହିତ ଲେଡି ବଗ୍ ଗୁଡ଼ା ବି ଅଛି। ତ ଏଇଟା ବହୁତ ସୁନ୍ଦର ଲାଗିଲା ମୋତେ। ଆର ବି ପ୍ରାଇସ୍ ହେଲା ₹299।
ତ ଦେଖିଲେ ତ ସବୁ ଗୁଡ଼ା ବେଡସିଟ୍ କଲେକ୍ସନ। ଏଇଟାକୁ ଫାଇନାଲି ମୁଁ ବିଛେଇଲି ଆଉ ବହୁତ ମୋତେ ବଢ଼ିଆ ଲାଗିଲା। ଏଇ ଆର କ୍ୱାଲିଟି, ଆର ଲେନ୍ଥ, ୱିଡ୍ଥ ସବୁ ବହୁତ ବଢ଼ିଆ ଅଛି। ଆପଣଙ୍କୁ ଯଦି ଅର୍ଡ଼ର କରିବାକୁ ଇଚ୍ଛା, ତାହେଲେ ଆପଣମାନେ ମୋ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ମେରା ଲିଙ୍କ ଦେଇଛି, ଅର୍ଡ଼ର କରିପାରିବେ। ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି। ଆଉ ଆଜି ମାନେ ଏତେ ସେଡ୍ୟୁଲ୍ ଟାଇଟ୍, ମୁଁ କ'ଣ କହିବି ଆପଣମାନଙ୍କୁ। ଦେଖନ୍ତୁ ମୋ ବାସନର ପାହାଡ଼। ଏତିକି ବାସନ ମୁଁ ଆଜି କ୍ଲିନ୍ କରିଛି, ଏସବୁ କାଲିର। ତ କାଲି ସକାଳୁ ବାସନ କ୍ଲିନ୍ କରିନଥିଲି, ତ ବହୁତ ସାରା ବାସନ ହେଇଯାଇଥିଲା, ଏତିକ ପୁରା ଭର୍ତ୍ତି ହେଇଥିଲା। ତ ଫାଇନାଲି ଏଗୁଡ଼ା ସବୁ କ୍ଲିନ୍ କରିକି ଏବେ କିଚେନ୍ ଫିଚେନ୍ କ୍ଲିନ୍ କରିକି ଗାଧେଇକି ଆସିଯାଇଛି। ଆଞ୍ଜେଲ ବସିକି ଖାଉଛି, ମିଷ୍ଟର ଖାଇସାରିଲେଣି, କାହିଁକିନା ଆଞ୍ଜେଲ ଘଣ୍ଟାଟେ ଲଗେଇବ, ତାକୁ ନ ଖୁଆଇଲା ଯାବେ ସେ ଖାଇବନି। ମୁଁ ଯାଉଛି ଖାଇବି। ତ ଆଜି ହେଇଛି ଭାତ, ଏଇଟା ହେଉଛି ଡାଲି। ହଁ, ଆଉ ହେଇଗଲା ତାର ଖାଇବା। ଏଇଟା ହେଉଛି ଚଣା, ମାନେ ଚଣା କ'ଣ କହିଲେ ବଡ଼ ବଡ଼ ବିନ୍ସଟା ଆପଣମାନଙ୍କୁ ଦେଖେଇବି ଯଦି। ଏଇଟା ବଡ଼ ବଡ଼ ବିନ୍ସ ଗୁଡ଼ା ନା, ସେଇଟା ତରକାରୀ କରିଛି ମାଟି ହାଣ୍ଡିରେ। ଯେହେତୁ କାଲି ଚିକେନ୍ କରିଥିଲି, ବହୁତ ଭଲ ଲାଗିଲା ଦୁଇ ଜଣ ଯାକକୁ, ତ ମୁଁ ଭାବିଲି କି ଚାଲ ମାଟି ହାଣ୍ଡି ତରକାରୀ କରିବା। ଭଜା ଭଜି ସିନା ହବନି, ତରକାରୀ ବହୁତ ଭଲସେ ହେଇଯାଏ।
ତ ଏଇଟା ଥିଲା ଆଜିକାର ରୁଟିନ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଏବେ ଯାହା ବି ବେଡ଼ସିଟ୍ ଆପଣମାନଙ୍କୁ ସବୁ ଦେଖେଇଲି, ସେଇ ସବୁ ଏବେ ଫୋଲ୍ଡ କରିକି ମୋତେ ରଖିବାର ଅଛି ଆଉ ବାକି ମୋର କାମ କରିବି, ଘର କାମ ଟିକେ, କାହିଁକିନା ଘର କାମ ଭିଡ଼ିଓ ସହିତ କଲାବେଳକୁ ହେଉନି। ତ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ କଥା ହେବା। ଆଉ ଯାହା ବି ଭିଡ଼ିଓରେ ଯଦି କିଛି ବି ଭଲ ଲାଗେ, ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ଏକ୍ସରସାଇଜ୍ ଗୁଡ଼ା ଘରେ ନିଶ୍ଚୟ ଟ୍ରାଏ କରିବେ। ମିଶିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। Bye bye, take care.